ଗାଇସ୍, ମୁଁ ୱାନ୍ ଡେ ଲେବର ହେଇଗଲି। ଆପଣମାନେ ଦେଖିପାରୁଥିବେ, ମସଲା ଫେଣ୍ଟା ଫେଣ୍ଟି ଚାଲିଛି। ଘର କାମ ବହୁତ ଜୋରସୋରରେ ଆରମ୍ଭ ଏବେ।
ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘର କାମ ଆମର ଷ୍ଟାର୍ଟ ହେଇସାରିଛି, ଯିଏକି ଆଗରେ ସାପ ବେଙ୍ଗ ପଶି ଯାଉଛନ୍ତି, ଯିଏକି ପାଚେରୀ ସିଷ୍ଟମ୍ ଗୋଟେ କରାହେଉଛି, ଯିଏକି ଏଇଟା ଆମର ନୁହେଁ, ଏଇଟା ହେଉଛି ଆମ ବଡ଼ବାପା ଘର। ଯିଏକି ବଡ଼ବାପା ଘର ଯାହା, ନିଜର ବି ସେଇଆ। ତ ଆପଣଙ୍କୁ ସବୁକିଛି ମୁଁ ଦେଖାଉଛି ଡିଟେଲ, କାନ୍ଥ କେମିତି ଭଙ୍ଗା ହେଇକି ନା ନୂଆ କାନ୍ଥ କେମିତି ଆରମ୍ଭ ହେବ, ସବୁକିଛି ଆପଣଙ୍କୁ ଡିଟେଲ ଦେଖେଇବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, like, comment, share and subscribe କରିଦେବେ। ତ ଗାଇସ୍, ଦେଖିପାରୁଥିବେ କି ମଉସା କେମିତି ଫେଣ୍ଟୁଛନ୍ତି ମସଲା ଆଉ ବାଲି ମସଲା ଫେଣ୍ଟୁଛନ୍ତି, ଆଉ ବଡ଼ ବୋଉ ଆମର ସେଠି ବସିଛନ୍ତି। ତ ଦେଖିପାରୁଥିବେ କି ଆପଣମାନେ ମସଲାଟା କେମିତି ଫେଣ୍ଟା ହେଉଛି। ତ କେଉଁ ବ୍ଲଗର୍ ବି ଆପଣଙ୍କୁ ଏମିତି ଦେଖାଉନଥିବ କି ମସଲା ଫେଣ୍ଟା ଭିଡ଼ିଓ। ଦେନ୍ ବହୁତ କିଛି ମୁଁ ଆପଣଙ୍କୁ ମୋର ଆଉ ସବୁ ବ୍ଲଗ୍ରେ ଦେଖେଇ ସାରିଛି। ଆଉ ଦେଖିପାରୁଥିବେ, ମସଲା ଫେଣ୍ଟା ବର୍ତ୍ତମାନ ପାଇଁ ସରିଗଲା। ଏବେ ମାନେ ମସଲା ଦେହରେ ପାଣି ଦିଆହେଇକି ଫେଣ୍ଟା ହେଇକି ଥୁଆ ହେଇଛି। ଆଉ ପାଚେରୀଟା ଅଲରେଡ଼ି ଭଙ୍ଗା ସାରିଛି। ଆଉ ଦେଖିପାରୁଥିବେ, ସେଇଠି ପାଣି ଦିଆହେଇକି ନା କେମିତି ଆ ଦେହରେ ମସଲା ଯୋଡ଼େଇ ହେବ। ତ ଗାଇସ୍, ଦେଖିପାରୁଥିବେ କି କେମିତି ଚିହ୍ନ ଦିଆହେଉଛି, ମାପ ଦେଇକି। ମାପ ଦିଆ ହେଇସାରିଲା ପରେ ତ ତା ଦେହରେ ମାନେ ମସଲା ଦିଆହେଇକି ଇଟା ଥୁଆଯିବ। ତ ଦେଖିପାରୁଥିବେ ଆପଣ, କ୍ୟାମେରା ଡିଟେଲରେ ମୁଁ ଦେଖାଉଛି। ଆଉ ଇଟା ଥୁଆ ହେଇଛି ବହୁତ ସାରା ବି, ମାନେ ଇଟା ଆସିଛି, 500 600 ଇଟା ଆରାମସେ ହେଇଯିବ। ଆଉ ଦେଖିପାରୁଥିବେ କି ବହୁତ ସାରା ଇଟା ବି ସେପଟେ ପଡ଼ିଛି। ଆଉ ଜଙ୍ଗଲ, ଛୋଟ ଜଙ୍ଗଲଟା ସେ ଆଗରେ ଅଛି। ତ ସେଇ ଜଙ୍ଗଲରୁ ପ୍ରାୟ ସାପ ପଳେଇ ଆସନ୍ତି। ତ ସେଥିପାଇଁ ଆମର ସେ ଆଗଟାକୁ ବନ୍ଦ କରାଗଲା କି ଗେଟ୍ ଗୋଟେ ଲାଗିବ। ତ ଭାଇ ଆମର ଠିଆ ହେଇଛନ୍ତି ଆଉ ମିସ୍ତ୍ରୀ ଆଉ ବର୍ତ୍ତମାନ ପାଇଁ ପକାଉଛନ୍ତି ପାଣି। ଯାଇକି ପାଣିଟା ପକାଇଲେ ଆଉ ମସଲା ଦେଲେ ତା ଦେହରେ ପୁରା ସେଟ୍ ହେଇକି ସେ ରହିବ। ତ ଦେଖିପାରୁଥିବେ ଭାଇନା କେମିତି ପାଣି ଆଣିକି ପକାଉଛନ୍ତି ଆଉ ଭାଇ ଆମର ଇଟା ବୋହୁଛନ୍ତି, ଆପଣ ଦେଖିପାରୁଥିବେ। ତ ବହୁତ ସାରା କାମ ଏଇନା ଅଛି ଆଉ ଆଗକୁ ଆଗକୁ ମୁଁ ସବୁ ଦେଖେଇବି ଆପଣଙ୍କୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ମିସ୍ତ୍ରୀ ପୁରା ଝାଳ ନାଳ ହେଇଗଲାଣି, ଯାଇକି ଖରା ହେଉଛି। ତ ଖରାରେ କାମ ହେଉଛି, ଯାଇକି ମିସ୍ତ୍ରୀ ପୁରା ଝାଳ ନାଳ ହେଇଗଲାଣି। ବହୁତ ସାରା କାମ ଗୁଡ଼ାଏ ଅଛି। ଉପରକୁ 10 ଇଞ୍ଚିଆ କାନ୍ଥ ଗୋଟେ ଯୋଡ଼େଇ ହେବ ସେଇଗୁଟାକ। ଆଉ ମସଲା ଫସଲା ସବୁ ପୁରା ପଡ଼ିଛି। ତ ଗାଇଜ୍, ଫାଇନାଲ୍ ସିମେଣ୍ଟ ପକା ହେଇଗଲା। ଦେନ୍ ତାପରେ ମସଲା ଦିଆହେଉଛି, ଯାଇକି ଇଟା ଥୁଆ ହେବ। ଇଟା ଥୁଆ ହେଲା ପରେ ଯାଇକି ତାପରେ ଇଟା ଖଞ୍ଜା ହେବ। ତ ଦେଖିପାରୁଥିବେ ଆପଣ କେମିତି ମସଲା ଭାଇନା ଥୋଉଛନ୍ତି। ଆଉ ମସଲା ଥୋଇ ସାରିଲା ପରେ ତାପରେ ଇଟା ଥୁଆଯିବ। ଇଟା ଥୁଆ କଲା ପରେ ତାପରେ ସେଇଠିକି ସେ ଆରାମସେ ରହିବ। ତ ଆଗରୁ ଯେଉଁ କାମ ଥିଲା, ଏତେ ବି ଖାସ୍ କାମ ନଥିଲା, ଯାଇକି ଧକ୍କା ମାରିଦେଲେ ଉଲ୍ଟି ସେ ପଡ଼ୁଥିଲା ସବୁକିଛି ଇଟା। ତ ମସଲା ଫେଣ୍ଟିକି ଭାଇନା ଆମର ଠିଆ ହେଇଛନ୍ତି। ତ ଗାଇସ୍, ମୁଁ ବି କାମ ଗୁଡ଼ାଏ ଆଜି କରିଛି। ହାତ ଗୋଡ଼ ମୋର ବି ବହୁତ ଦରଜ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଇଟା ବି ଛଡ଼େଇଛି। ତ ଏଇ ଜଙ୍ଗଲରୁ ପ୍ରାୟ ସାପମାନେ ସବୁ ଆସନ୍ତି, ଯାଇକି ସେଥିପାଇଁ ଏହାର କାମ ହେଉଛି, ଆପଣ ଦେଖିପାରୁଥିବେ। ତଳୁ ଏ ଉପର ପର୍ଯ୍ୟନ୍ତ ଯୋଡ଼ି ହେଇକି 10 ଇଞ୍ଚିଆରେ ଲାଗିବ ଇଟା। ଦେଖିପାରୁଥିବେ, ମିସ୍ତ୍ରୀ ଆଉ ଇଟା ଗୋଟେ ଗୋଟେ ଥୋଇବା ଷ୍ଟାର୍ଟ କଲେଣି। ଆଉ ଆମର ଲେବର ଭାଇନା ଯାଇକି ଛଡ଼ଉଛନ୍ତି ସବୁ ଇଟାରୁ ସିମେଣ୍ଟ। ତ ସେଇ ଇଟା ବି ସେଇ ଜାଗାରେ ଲାଗିଯିବ, ତ ନଷ୍ଟ ହେବନି ଜମାରୁ ଇଟା, ଆପଣ ଦେଖିପାରୁଥିବେ। ତ ବହୁତ ସାରା ଇଟା ମାନେ ପଡ଼ିଛି, ଯିଏକି କାନ୍ଥଟା ଷ୍ଟ୍ରଙ୍ଗ ନଥିଲା, ସେଇ ଷ୍ଟ୍ରଙ୍ଗ କାନ୍ଥକୁ ପେଲିକି ଭଙ୍ଗା ହେଇକି ନୂଆ କାନ୍ଥ ଜଏଣ୍ଟ ହେଲା। ତ ସାଇଜ୍ରେ ଆମର ମିସ୍ତ୍ରୀ ଭାଇନା ଥୋଉଛନ୍ତି ଇଟା, ଆପଣ ଦେଖିପାରୁଥିବେ। ତ ବହୁତ ସାରା ଇଟା ଏଇନା ଲାଗିବ, ଯାହାକି 500 600 ଇଟା ପୁରା ଲାଗିଯିବ।